ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଏହି ନୂଆ ରେସିପି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ସିମଲା ମରିଚର ପକୋଡ଼ା ବନେଇବା, ସେଇଟା ବି ଆଳୁ ମସଲା ଦେଇକି। ତ ଚାଲନ୍ତୁ ଦେଖିବା ପ୍ରଥମେ ଏହା କିପରି ପ୍ରସ୍ତୁତ ହେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଖକୁ ଇଜିରେ ପହଞ୍ଚି ପାରିବ। ପ୍ରଥମେ ଆପଣ ସିମଲା ମରିଚକୁ ଧୋଇକିରି ସଫା କରିନେବେ ଏବଂ ତା ସହିତ ଅଳ୍ପ ଧନିଆ ପତ୍ରକୁ ମଧ୍ୟ ଧୋଇ ଧାଇକି ସଫା କରିନେବେ। ତ ଚାଲନ୍ତୁ, ଏବେ ଆମେ ଏହାର ମସଲା ପ୍ରସ୍ତୁତ କରିବା। ତ ମସଲାରେ ଆମେ ଅଦା, ରସୁଣ ଏବଂ ପିଆଜକୁ ପ୍ରଥମେ କାଟି ନେଇକି ଗ୍ରାଇଣ୍ଡର ଜାର୍ରେ ପକାଇ ଆମେ ତା'ର ଗୋଟିଏ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ତ ଦେଖନ୍ତୁ, ଆମେ ଗୋଟିଏ ଜାର୍ରେ ଅଦା, ରସୁଣ ଏବଂ ପିଆଜ ଦେଇକି ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ତ ଚାଲନ୍ତୁ, ଏବେ ଆମେ ଏହାର ବ୍ୟାଟର ତିଆରି କରିବା। ବ୍ୟାଟର ତିଆରି କରିବା ପାଇଁ ମୁଁ 2 କପ୍ ବେସନ ନେଇଯାଇଛି। ଆପଣମାନେ ବି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏହାର କୁ କମ୍ କିମ୍ବା ଅଧିକ କରିପାରିବେ। ଅଳ୍ପ ଲୁଣ ଏବଂ ଅଳ୍ପ ବେକିଂ ସୋଡ଼ା, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆମେ ହାଫ୍ ଟେବଲ୍ ସ୍ପୁନ୍ ମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଆପଣ ଯଦି ଚାହିଁବେ, ଏଥିରେ 1 ଟେବଲ୍ ସ୍ପୁନ୍ ବି ଦେଇପାରିବେ। ମୁଁ ଏହାର ଫ୍ଲେଭର୍ ପାଇଁ ହିଁ ଟିକିଏ ଘରେ ତିଆରି ହୋଇଥିବା ମରିଚ ଗୁଣ୍ଡ ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଆମେ ଅଳ୍ପ ପାଣି ଦେଇ ଦେଇ ଏହାର ଆମେ ସ୍ମୁଥ୍ ବ୍ୟାଟର ତିଆରି କରିନେବା। ଦେଖନ୍ତୁ, ମୁଁ ତିଆରି କରିନେଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ କଲର୍ ଆଣିବା ପାଇଁ ତ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଲି। ଆମର ବ୍ୟାଟର ତିଆରି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଏହାର ଆଳୁ ମସଲା ତିଆରି କରିବା। ତ ପ୍ରଥମେ ଆପଣ ଆଳୁକୁ ସିଝାଇ ନେବେ ଏବଂ ମୁଁ ସିଝାଇ ନେଇଥିବା କେତେଟା ଆଳୁକୁ ହାତରେ ମ୍ୟାସ୍ କରିନେଲି। ଚାଲନ୍ତୁ, ଏବେ ଆମେ ଏହି ସିମଲା ମରିଚର ମଝି ଭାଗକୁ କାଟି ନେବା, ଯାହାଦ୍ୱାରା କି ଆମେ ସେଥିରେ ଆଳୁ ମସଲାର ପୁର ଦେଇପାରିବା। ଦେଖନ୍ତୁ, ଆପଣମାନେ ମଧ୍ୟ ଗୋଟେ ସିମଲା ମରିଚକୁ ନେଇକି ତା'ର ମଝି ପାର୍ଟକୁ ଏମିତି କାଟିନେବେ, ଯେପରିକି ଭିଡ଼ିଓରେ ଦର୍ଶାଯାଇଛି। ମୁଁ ଏମିତି ସବୁ ଯାକ କାଟି ନେଇଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଳୁ ମସଲା ପ୍ରସ୍ତୁତ କରିବା। ତ ଗୋଟିଏ କଡ଼ାଇ ବସେଇକି ସେଥିରେ 2 ଟେବଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଯାଇଛି। ଆପଣମାନେ ରିଫାଇଣ୍ଡ ଅଏଲ୍ କିମ୍ବା ସୋରିଷ ତେଲ ମଧ୍ୟ ନେଇପାରିବେ। ତ ତେଲ ଗରମ ହୋଇ ଆସିଲେ ଆମେ ସୋରିଷ ଏବଂ ଜିରାକୁ ଫୁଟାଇ ନେବା। ଦେଖନ୍ତୁ, କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଦେଇକି ଆମେ କିଛି ସମୟ ଏହାକୁ ଭାଜି ନେବା। ଆପଣମାନଙ୍କୁ ଯଦି ମଝିରେ ଲାଗିବ କି ପିଆଜ ଯାକ ଭଲସେ ଫ୍ରାଏ ହେଉନି କିମ୍ବା ତେଲ ଅଳ୍ପ ହେଉଛି, ତ ଆପଣମାନେ ଏଥିରେ ତେଲ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ମରିଚ ଏବଂ ପିଆଜ ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ଧନିଆ ପତ୍ର ପକାଇ ସାରିଲା ପରେ ଆପଣମାନେ ଭଲ ଭାବରେ ମିକ୍ସ କରିନେବେ ଏବଂ ଯେଉଁ ଆମେ ଆଳୁ ଚକଟିକି ରଖିଥିଲେ, ସେ ଆଳୁ ଚକଟାକୁ ଏଥିରେ ଦେଇଦେବା। ଏବଂ ଦେଇସାରିଲା ପରେ ଆମେ ଧିମା ଆଞ୍ଚରେ ଭଲ ଭାବରେ ମିଶାଇକି ଏହାକୁ କିଛି ସମୟ ଯାଏଁ କୁକ୍ କରିବା। ଦେଖନ୍ତୁ, ଏବେ ଆମର ଆଳୁ ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଏହାର ଷ୍ଟଫିଂ ଦେବା ଭିତରେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଗୋଟେ ସିମଲା ମିର୍ଚକୁ ଧରିକି ତାର ମିଡଲ୍ ଭାଗ ବା ମଝି ଭାଗକୁ ଏମିତି ଖୋଲି ଦେଇକି ହାତରେ ଅଳ୍ପ ଆଳୁ ମସଲାକୁ ଦେଇକି ଆମେ ଗୋଟିଏ ପୁର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଯେହିପରି ଭାବରେ ମୁଁ ଭିଡ଼ିଓରେ ଦେଖାଇଛି, ଆପଣମାନେ ମଧ୍ୟ ସେହିପରି ଭାବରେ ଏହାର ଫିଲିଂକୁ ମରିଚ ଭିତରେ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏହି ସବୁ ମରିଚ ଭିତରେ ଆଳୁ ମସଲାକୁ ଦେଇକି ରେଡ଼ି କରିନେବି। ଆପଣମାନେ ମଧ୍ୟ ଏହିପରି ଭାବରେ କରିନେବେ। ଦେଖନ୍ତୁ, ମୋର ସବୁ ମସଲା ବା ଆଳୁ ମସଲା ଦେଇକି ମୁଁ ସବୁଯାକ ମରିଚ ରେଡ଼ି କରିନେଲି। ଏବେ ଆମେ ପୂର୍ବରୁ ହିଁ ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ତ ଚାଲନ୍ତୁ, ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମେ ସେହି ବ୍ୟାଟରକୁ ମରିଚ ଭିତରେ ବା ଉପରେ ଗୋଳାଇକି ପୁରା ଗରମ ହୋଇକି ଥିବା ତେଲ କଡ଼େଇରେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମରିଚ ଯାକ ସିଝି ଆସିଲାଣି ହେରି। ସେଥିଲାଗି ଆମେ ଗୋଟିଏ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଆପଣମାନେ ମଧ୍ୟ ଏହି ପ୍ରୋସିଜରକୁ ଫଲୋ କରିକି ସବୁ ମରିଚ ଯାକ ଛାଣି ନେବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏହାକୁ ସର୍ଭ କରିବା। ତ ମୁଁ ଗୋଟିଏ ଗୋଟିଏ କରି ସର୍ଭିଂ ପ୍ଲେଟ୍ରେ ସବୁଯାକ ସର୍ଭ କରିନେଲି। ଆପଣମାନେ ମଧ୍ୟ ଚିଲି ସସ୍ କିମ୍ବା ରେଡ଼୍ ଟମାଟୋ ସସ୍ ସହିତ ଏହାର ମଜା ଉଠାଇ ନେଇପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଚିଲି ସହିତ ଟେଷ୍ଟ କରିକି ଖାଉଛି।